ଉପସ୍ଥାନ କମ୍ ପାଇଁ ସରକାରୀ ସ୍କୁଲ ବନ୍ଦ ଓ ମିଶ୍ରଣ ନୀତି ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ଏଥିସହ ସମ୍ପୃକ୍ତ ସ୍କୁଲରେ ନାମଲେଖା ଆରମ୍ଭ ଦାବିରେ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଛି। ଉପସ୍ଥାନ କମ୍ ଆଳରେ ଓଡ଼ିଶାର 14,379 ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ସେ ଭିତରେ କଟକ ଜିଲ୍ଲାର 448ଟି ବିଦ୍ୟାଳୟ ସମେତ କଟକ ମହାନଗର ନିଗମର 25ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଆଉ ଏହାର ପ୍ରତିବାଦ କରିଛି ବିଦ୍ୟାଳୟ ସୁରକ୍ଷା କମିଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି।
ଘରୋଇ ବ୍ୟବସାୟୀମାନଙ୍କ ହାତକୁ ଶିକ୍ଷା ବ୍ୟବସ୍ଥା ଟେକି ଦେବା ପାଇଁକି ଆ ପଛରେ ଯେଉଁ ପ୍ରଚ୍ଛନ୍ନ ଉଦ୍ୟମ ରହିଛି, ସେଇ ଆଳରେ ଏଇ ସ୍କୁଲ ଗୁଡ଼ା ସବୁ ବନ୍ଦ ହେଉଛି। ଥିଲାବାଲା ପିଲାମାନେ ଅଧିକ ପଇସା ଦେଇକରି ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ ଏବଂ ନଥିଲା ବାଲା ପିଲାମାନେ ଆଦୌ ପାଠ ପଢ଼ିପାରିବେନି। ଏହା ଶିଶୁର ଶିକ୍ଷା ଆଇନ ଅଧିକାରକୁ ଉଲ୍ଲଂଘନ କରୁଛି ଏବଂ ବିଦ୍ୟାଳୟ ସୁରକ୍ଷା କମିଟି ଏହାର ପ୍ରତିବାଦ କରୁଛି।